ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଛି। ମୁଖ୍ୟମନ୍ତ୍ରୀ ଚେହେରା ସହ ନେତା ମନ୍ତ୍ରୀଙ୍କ ଚେହେରା ବି ବଦଳି ଯାଇଛି। ସବୁ ବଦଳରେ ସାରା ରାଜ୍ୟ ଏବେ ଗେରୁଆ ପାଲଟି ଯାଇଛି। କିନ୍ତୁ ଗୋଟିଏ ଜିନିଷ ବଦଳିନି, ଆଉ ତାହା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ବିରୋଧୀ ଆସନରେ ବସିବା ପରେ ବି ନବୀନଙ୍କୁ ନା ଲୋକେ ଭୁଲିଛନ୍ତି, ନା ତାଙ୍କ ଚମକରେ ଟିକେ ବି ଆଞ୍ଚ ଆସିଛି। ଆଜି ବି ତାଙ୍କୁ ଦେଖିଲେ ଲୋକମାନଙ୍କ ଖୁସି କହିଲେ ନ ସରେ। ତେବେ ହାରିବା ପରଠାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ବାସଭବନ ନବୀନ ନିବାସର ଦ୍ୱାର ସମସ୍ତଙ୍କ ପାଇଁ ସାହାଣ ମେଲା କରିଛନ୍ତି। ବିଭିନ୍ନ ସମୟରେ ନବୀନ ନିବାସ ଚଳଚଞ୍ଚଳ ହୋଇ ଉଠିବା ସହ ବିଜେଡି ବି ଜମୁଛି। ବିଭିନ୍ନ ସମୟରେ ନବୀନ ନିବାସ ଚଳଚଞ୍ଚଳ ହୋଇ ଉଠିବା ସହ ଭିଡ଼ ବି ଜମୁଛି। ନବୀନଙ୍କୁ ଭେଟି ତାଙ୍କ ସୁଖ ଦୁଃଖ ଜଣାଇବା ସହ ଦଳକୁ କିପରି ଆଗକୁ ସଂଗଠିତ କରିହେବ, ସେ ନେଇ ଦଳର ସୁପ୍ରିମୋଙ୍କ ସହ ଆଲୋଚନା କରୁଛନ୍ତି। ଆଉ ଏବେ ତ ନବୀନ ନିବାସ ଗୋଲାପମୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସଂଖ୍ୟାଧିକ ନେତୃବୃନ୍ଦ ନବୀନ ନିବାସ ଆସିଥିଲେ। ନବୀନଙ୍କୁ ଭେଟିବା ପାଇଁ ଆସିଥିବା କର୍ମଚାରୀମାନେ ହାତରେ ଗୋଟିଏ ଗୋଟିଏ ଗୋଲାପ ଧରି ଦଳର ସଭାପତିଙ୍କୁ ଭେଟିଥିବା ନଜର ଆସିଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୋଲାପ ଫୁଲ ମିଳୁଥିବା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ କିନ୍ତୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି, ଯାହାର ଉଦାହରଣ ଗାନ୍ଧୀ ମାର୍ଗରେ ହେଉଥିବା ଗଣ ଆନ୍ଦୋଳନରୁ ସ୍ପଷ୍ଟ ହୋଇପଡୁଛି। କେଉଁଠି ଦୀର୍ଘ ମାସ ହେବ ଦରମା ମିଳୁନି ତ ଆଉ କେଉଁଠି ଦରମା ବୃଦ୍ଧି ହେଉନି, ଚାକିରି ମିଳୁନି, ଦରଦାମରେ ଅହେତୁକ ବୃଦ୍ଧି ଘଟୁଛି। ଏସବୁକୁ ନେଇ ରାଜରାସ୍ତାରେ ବସି ମୋହନ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି ଲୋକେ। ଏପରିକି ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନରେ ବସିବା ପାଇଁ ଧମକ ଦେଉଛନ୍ତି।
ପୁରା ସରକାର ବଦଳିଲା ପରେ ଆମକୁ ଅଣଦେଖା କରାଯାଉଛେ। ଖାଲି କାମ ଉପରେ କାମ ଲଦି ଦିଆ ହଉଛେ। ହେଲେ କାମ ଉପରେ କାମ ଦିଆଯାଉଛେ, କିନ୍ତୁ ଆମକେ ପାରିଶ୍ରମିକ ନେଇ ଦେବାର ସାର୍। କି ଆମକେ ଏବେ ଦେଖୁନ୍, ଯେନ୍ ପୂର୍ବତନ ସରକାର ଥିଲେ, ସେ ଆମକେ 100% ଦରମା ଦଉଥିଲେ। ବାକି ଇ ସରକାର ଆଇଲା ପରେ ଆମକେ 50%, 75% ଲାଗୁ କରୁଛନ୍ ଆଉ 5 ବର୍ଷ ପଲିସ କରୁଛନ୍, ଯେନ୍ଟା କି ଗ୍ରହଣୀୟ ଅଛି। ବାକି ଇ ସରକାର ଆମକେ ଆର୍ ଦରମା କମେଇ ଦଉଛେ। ବିକାଶର ଦୁହାଇ ଦେଲେ ବି ସାର୍, ଏଇଟା ଆପଣମାନେ ଦେଖିପାରୁଛନ୍ ଯେ ଏଇଟା କାଇଁ ସେ ବିକାଶ? ମା ମାନେ ହଜାର ହଜାର ମା ଗୋଟେ ଗାଁରୁ, ଗୋଟେ ଜିପିରୁ, ଗୋଟେ ବ୍ଲକରୁ, ଗୋଟେ ଡିଷ୍ଟ୍ରିକ୍ଟରୁ ଆସିକିନା ରାଜରାସ୍ତାରେ ଅଛନ୍ ନିଜର ପେଟ ଲାଗି। 9 ମାସ ହେଲା ଆମେ ଦରମା ନେଇ ପାଇବାର। ଜଣେ ଅଫିସର 1 ଲକ୍ଷ ଟଙ୍କା ଦରମା ପାଇକିନା ଯଦି ଗୋଟେ ମାସ ନେଇ ପାଇଲେ ତାର ପ୍ରୋବ୍ଲେମ ହଉଛେ ବୋଲେ, ଆମେ ଯଦି 9 ମାସ ହେଲା ଦରମା ନେଇ ପାଇବାର ବୋଲେ, ଆପଣ ବି ବିଚାର କରୁନ୍ ଯେ ଆମର ପରିସ୍ଥିତି କାଣା ଥିବା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।